ମଣିମା ଅନେକ ବର୍ଷ ରାଜୁତି କଲେ, ଅନେକ ଦୁଷ୍ଟକୁ ଦଣ୍ଡିଲେ ଓ ଅନେକ ଶିଷ୍ଟଙ୍କୁ ପଗଡ଼ି ପୁରସ୍କାର ଦେଇ ଅପ୍ୟାୟିତ କଲେ। ତାଙ୍କ ଉପରେ କାବ୍ୟ କବିତା ଲେଖିବା ଭଳି, ତାଙ୍କ ନାମରେ ବିଦ୍ୟାଳୟ, ଭୋଜନାଳୟ ଇତ୍ୟାଦି ନାମିତ କଲାଭଳି ତାଙ୍କ ଗୁଣ ଚିହ୍ନୁଥିବା ଶିଷ୍ଟ ଗୁଣିଆ ସମ୍ପ୍ରଦାୟ ନଥିଲେ ରାଜ୍ୟ ଚଳନ୍ତା। ଉଦୀୟମାନ ଯୁବରାଜଙ୍କ ଉପରେ କିଛି ଦିନ ପାଇଁ ରାଜ୍ୟଭାର ନ୍ୟସ୍ତ କରି ରାଜା ରାଜ୍ୟର ରାଜନ୍ତର ପର୍ଯ୍ୟଟନରେ ବହିର୍ଗତ ହେଲେ। ଦୂରବର୍ତ୍ତୀ ଏକ ରାଜ୍ୟର କୌଣସି ଜନପଦ ବାହାରେ ଶିବିର ପକାଇ ରହିଥିବା ବେଳେ ଦିନେ ସେ ଶୁଣିଲେ, ଅଦୂରବର୍ତ୍ତୀ ଅନୁଚ୍ଚ ପାହାଡ଼ ଉପରେ ବିଦ୍ୟମାନ ଜଣେ ସନ୍ନ୍ୟାସୀ ମହାପୁରୁଷ। ସାଧୁସନ୍ଥ ଅବଶ୍ୟ ତାଙ୍କ ନିଜ ରାଜ୍ୟରେ ବେଶ୍ କେତେଜଣ ଥିଲେ ଏବଂ ତନ୍ମଧ୍ୟରୁ ସର୍ବାଧିକ ମୋଟା ଏବଂ ଦୀର୍ଘତମ ଦାଢ଼ିଧାରୀଙ୍କୁ ରାଜ୍ୟମାନ୍ୟତା ଦେଖାଉଥିଲେ। କିନ୍ତୁ ପାହାଡ଼ ପରି ଏ ସାଧୁଟି କୁଆଡ଼େ ଜଣେ ରାଜପୁତ୍ର। ତରୁଣ ବୟସରେ ନଅର ଛାଡ଼ି ହିମାଳୟ ଯାଇ ବହୁ ବର୍ଷ ତପସ୍ୟା କରି ତାପରେ ଆସି ଏଠି ରହିଛନ୍ତି। କେଡ଼େ ତ୍ୟାଗୀ! ଆମେ ବି ଏ ସାଧୁ ବାବାଙ୍କୁ ଭେଟିବା, ମଣିମା ଇଚ୍ଛା ପ୍ରକାଶ କଲେ। ତତ୍କ୍ଷଣାତ୍ ତିନିଜଣ ପାଖ ଲୋକ ଦୌଡ଼ିଯାଇ ପାହାଡ଼ ଚଢ଼ି ସାଧୁଙ୍କ ରାଜାଙ୍କ ଅଭିପ୍ରାୟ ଜଣାଇଲେ। ରାଜା ସେଠାରେ ପହଞ୍ଚିବା ବେଳକୁ ତାଙ୍କୁ ଶଙ୍ଖୋଳିବାକୁ କୁଟୀର ଆଗରେ ଠିଆ ହୋଇଥାନ୍ତି ସାଧୁ। ରାଜା ବଦାନ୍ୟ ଭାବରେ ପ୍ରଣାମ କରିବାକୁ ଉଦ୍ୟତ ହେଲେ। ଆହା, ତମେ କ'ଣ ମୋତେ ପ୍ରଣାମ କରୁଛ? ସାଧୁ କହିଲେ। ଅତଏବ ରାଜା ଆଉ ପ୍ରଣାମ କଲେ ନାହିଁ। ବସ୍ତୁତଃ ସେ ପ୍ରଣାମ ପାଇବାରେ ଅଭ୍ୟସ୍ତ ଥିଲେ, ପ୍ରଣାମ କରିବାରେ ନୁହେଁ। ତେବେ ସୌଜନ୍ୟବଶତଃ ସେ କହିଲେ, ଆଉ ଆପଣଙ୍କୁ ପ୍ରଣାମ କରିବି ନାହିଁ? ଆପଣ କେଡ଼େ ବଡ଼ ତ୍ୟାଗୀ! ନା, ପ୍ରଣାମ କଲେ ମୁଁ ତୁମକୁ କରିବା କଥା, ତୁମେ କେଡ଼େ ବଡ଼ ତ୍ୟାଗୀ, ସାଧୁ କହିଲେ। ସାଧୁଙ୍କ ଏ ବିବୃତିଟି ରାଜାଙ୍କୁ ବଡ଼ ସୁସ୍ୱାଦୁ ଲାଗିଲା। ସେ ପ୍ରୀତ ହୋଇ ପାଖ ଲୋକଙ୍କ ଆଡ଼େ ଅନାଇଲେ। ତାଙ୍କ ଦୃଷ୍ଟିରୁ ଅନୁବାଦ, ଶୁଣୁଛ, ଶୁଣୁଛଟି? ମୁଁ ସାଧୁ ମହାତ୍ମାଙ୍କ ପାଖରୁ ବି ପ୍ରଣାମ ପାଇବାକୁ ହକଦାର। ଅର୍ଥାତ୍ ମୁଁ ସର୍ବୋତ୍ତମ ମହାତ୍ମା। ସେ ମହାତ୍ମା ମୂର୍ଖଗୁଡ଼ାକ କେତେ ଦୂର ବୁଝିବେ? ତେବେ ବିନୟପୂର୍ଣ୍ଣ ହସି ହସି ମଣିମା କହିଲେ, ଅବଶ୍ୟ ଆମ୍ଭ ରାଜ୍ୟସଭାରେ କବିମାନେ କୁହନ୍ତି ଆମେ ସାଧାରଣ ରାଜା ନୋହୁଁ। ଆମ ରାଜ୍ୟରେ ପଣ୍ଡିତମଣ୍ଡଳୀ ଆମକୁ ଅଭିନବ ବିକ୍ରମାଦିତ୍ୟ ଉପାଧିରେ ଭୂଷିତ କରିଛନ୍ତି। ତଥାପି ଆପଣଙ୍କ ଭଳି ସନ୍ନ୍ୟାସୀ ବା ଆମକୁ ପ୍ରଣାମ କାହିଁ କରିବେ? କାହିଁକି କରିବି ଜାଣିବାକୁ ଚାହୁଁଛ? କାହିଁକି କରିବି? ତେବେ ମୋ ସହ ଆସ ଏକୁଟିଆ, ସାଧୁ ନିର୍ଦ୍ଦେଶ ଦେଲେ। କୌତୂହଳ ହୋଇ ସାଧୁଙ୍କ ଅନୁସରଣ କରି ରାଜା କୁଟୀର ଭିତରେ ପଶିଲେ। ହଠାତ୍ ବୁଲିପଡ଼ି ସାଧୁ ଗମ୍ଭୀର କଣ୍ଠରେ ପ୍ରଶ୍ନ କଲେ, ତମେ ମୋତେ ପ୍ରଣାମ କରିଥାନ୍ତ କାହିଁକି? ମଣିମା ଏଭଳି ମାନସାଙ୍କମାନ ପସନ୍ଦ କରୁନଥିଲେ। ସେ ନିଜେ ପ୍ରଶ୍ନ କରିବାରେ ପଟୁ ଥିଲେ। ଉତ୍ତର ଦେବା ଦରକାର ପଡ଼ିଲେ ସଚରାଚର ସଚିବମାନେ ସେ କାମ ତୁଲାଉଥିଲେ। ଯାହା ହେଉ, ତଡ଼ିତ ବେଗରେ ମୁଣ୍ଡ ଖେଳାଇ ସେ କହିଲେ, ଆରେ, ଆପଣଙ୍କୁ ପ୍ରଣାମ କରିବି ନାହିଁ? ଆପଣ ଥିଲେ ରାଜପୁତ୍ର, ହେଲେ ସନ୍ନ୍ୟାସୀ। କେଡ଼େ ବଡ଼ ତ୍ୟାଗ ଆପଣ କରିଛନ୍ତି। ଚୁପ୍! ସାଧୁ ଧମକ ଦେଲେ। ରାଜ୍ୟସଭାରେ ଏ ଜାତୀୟ ଶବ୍ଦ ସମୂହର ପ୍ରୟୋଗ ଦିଗରେ ଏକମାତ୍ର ମଣିମାଙ୍କର ଅଧିକାର ଥିଲା। ବର୍ତ୍ତମାନ ସେ ସ୍ତମ୍ଭୀଭୂତ ଭାବରେ ଠିଆ ହୋଇ ରହିଲେ ଏବଂ ବୁଝିଲେ, ବାସ୍ତବିକ ଜଣେ ରାଜା ପକ୍ଷରେ ନିଜ ରାଜ୍ୟ ବାହାରକୁ ଯିବା କେଡ଼େ ବିପଜ୍ଜନକ। ସାଧୁ ତାଙ୍କ କାନ୍ଧ ଝିଙ୍କି ଦେଇ କହିଲେ, ଶୁଣ ମୂଢ଼, ଗୋଟିଏ ଘରେ ଗୁଡ଼ାଏ ଆବର୍ଜନା ଅଛି। ତା ସାଙ୍ଗକୁ ଅଛି ଗୁଡ଼ାଏ ରତ୍ନ। ଜଣେ ଆସି ଆବର୍ଜନାତକ ଗୋଟାଇ ବାହାରକୁ ଫୋପାଡ଼ିଦେଲା, ଆଉ ଜଣେ ଆସି ରତ୍ନକୁ ଗୋଟାଇ ବାହାରକୁ ଫୋପାଡ଼ିଦେଲା। ତ୍ୟାଗ କଲା କିଏ? ଆଜ୍ଞା, ତ୍ୟାଗ କଲା କିଏ? ଯିଏ ରତ୍ନତକ ଫୋପାଡ଼ିଦେଲା ସିଏ, ମଣିମା ଉତ୍ତର ଦେଲେ। ବେଶ୍, ଦେଖୁଛି ତୁ ଏକଦମ ମୂଢ଼ ନାହୁଁ। ବର୍ତ୍ତମାନ କହ, ତୁ ତ୍ୟାଗୀ ନା ମୁଁ ତ୍ୟାଗୀ? ସାରା ଜୀବନ ଗୁଡ଼ାଏ ଅପଦାର୍ଥଙ୍କ ଖୋସାମଦି ଶୁଣି ଶୁଣି ନିଜ ଅହଙ୍କାରକୁ ମୋଟା କରି ଚାଲିଛୁ। ଯିଏ ତୋ ସ୍ୱାର୍ଥରେ ବାଧା ଦେଲା ତାକୁ ହଇରାଣ ହରକତ କରିଛୁ, ପ୍ରାଣରୁ ବି ମାରିଛୁ। ସୁନ୍ଦରୀ ଝିଅ ବୋହୂ ଦେଖିଲେ ମାଛ ଉପରକୁ ଓଧ ଝାମ୍ପ ମାରିଲା ଭଳି ଆଚରଣ ବି କରିଛୁ। ମୂର୍ଖ, ଏସବୁ ଆବର୍ଜନା ଭିତରେ ପୋତି ହୋଇ ଦିବ୍ୟ ଚିନ୍ତା, ଶାନ୍ତି, ବିମଳ ଆନନ୍ଦ, ସଦିଚ୍ଛା ଭଳି ରତ୍ନ ସବୁ ଫୋପାଡ଼ି ଦେଇ ତୁ ତ୍ୟାଗୀ ହେଲୁ ନାହିଁ, ଅଥଚ କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟର ଆବର୍ଜନା ଫୋପାଡ଼ି ଦେଇ ତ୍ୟାଗୀ ହୋଇଗଲି ମୁଁ। ଯା ପଳା। ସାଧୁ ମଣିମାକୁ ପ୍ରାୟ ଠେଲି ବିଦା କରିଦେଲେ। ନିର୍ଜନ ରାତିରେ ଏକାନ୍ତରେ ସେଦିନ କାନ୍ଦିଥିଲେ ମଣିମା। କାନ୍ଦି କିଛି ଶାନ୍ତି ପାଇଲେ।